ଜୁହାର, ମୁଇଁ ମୋର୍ ନୂଆ ବ୍ଲଗ୍ ଲାଗି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ପାଟଣେଶ୍ୱରୀଙ୍କର ଦୟାରୁ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ବାକି ରାତ ସାରା ବହୁତ ହିଁ ବର୍ଷା ହେଇଛେ। ଆଉ ରାତି ତ ଟିକେ ହେଲେ କମ୍ ଥିଲା, ସକାଳୁ ସକାଳୁ ପୁରା ଏକଦମ ନିର୍ଧୁମ ବର୍ଷା ହେଇଛେ, ଯେନ୍ଟାକି ସବୁଆଡ଼େ ଘରୁ ବାହାରକେ ବି ବାହାରି ନାଇଁ ହେବାର୍। ଦେଖୁନ୍, ମୁଇଁ ତ ମହାପ୍ରଭୁ ଲାଗି ଫୁଲ୍ ଟିକେ ବି ତୁଲମି ବୋଲି ଯେ ଛତା ଧରିକିରି ବୁଲଲି, ଆଉ ପୂଜାପୂଜି କରିବିନି। ବାକି ମାନେ କାଣା ଖାଇମୁ ବୋଇଲେନ। ତ ବର୍ଷା ପାଗରେ କିଛି ନାଇଁ କରି ବୋଲି ଭାବୁଛେଁ, ଭୁଜା ନାଇଁ ବୋଲିଥିଲି। ତ ଯାଉଛେଁ ଇହାଚିନି ଭୁଜା ଆଉ ମୁଗଫଲି ଭଜା ଭୁଜି କରମି। ତ ବର୍ଷା ପାଗେ ଭଲ୍ ବି ଲାଗ୍ସି କିନି। ତ ଠିକ୍ ଅଛି, ଚାଲୁନ୍ ଯିମା ଭୁଜା ଭାଜ୍ମା। ମୁଗଫଲିକେ ପହିଲା ଏଇଟା ବାହାର କରିଛେଁ। ଇଟା ଏନ୍ତା ଛଡ଼ାଲା ମୁଗଫଲି ସବୁ ଥର ଆମର୍ ଘରେ ଅନା ହେସି, ଡବା ଡବା ଅନା ହେସି। ଆଉ ବାପା ବି ପସନ୍ଦ କରସନ୍, ଟିଭି ଦେଖୁଥିସନ୍ ବେଲେ ମୁଇଁ ସାଧା ବି ଏନ୍ତା ନୁନ୍ ତେଲ୍ ଦେଇକିନା ଭାଜି ଦେଇଥିମି ବେଲେ ଟିକେ ଟିକେ ଚାବୁଥିସନ୍। ଆଉ ଇ ତାଙ୍କର୍ ବି ବହୁତ ସଉକି, ରନ୍ଧାକେ ଆଇଲେ ଟିକେ ଡବା ଖୋଲିଦେବେ, କଞ୍ଚାଟା ହେଲେ ବି ନେଇକିରି ଯୁଡ଼େ ଚାବୁଥିସନ୍। ତ ଆମେ ଏନ୍ତାଟା ହିଁ ପସନ୍ଦ କରସୁଁ, ସେ ଛାଲି ଥିଲାଟାକେ ପ୍ରାୟ ନାଇଁ ଆନନ୍। ତ ଏଇଟାକେ ପହେଲା ମୁଗଫଲିକେ ଟିକେ ଭଲ୍ କରି ଭାଜି ଦେସି। ଆଉ ତାପରେ ଉଇଲ୍ ଉଲା କରି ପରଝିମି। ମେସିଙ୍ଗା ପତର୍ ଆନିଛେଁ ବାରିଆଡ଼ୁ। ତା ପହେଲା ଏଇଟା ଭାଜି ଦେସି। ତ ମୋର୍ କଢ଼େଇଟା ଗରମ ହେଇଗଲାନ, ମୁଇଁ ତେଲ୍ ଦେଇ ଦେସି। ଆଉ ତେଲ୍ ହେଇଗଲେ ମତେ ଏଥି ଜିରା ହିଁ ଭଲ୍ ଲାଗ୍ସି, ତ ମୁଇଁ ଜିରା ଟିକେ ପରଝି ଦେମି। ଜିରା ମୋର୍ ଫୁଟି ବସଲାନ। ବେଶୀ ପୁଡ଼ିଗଲେ ଫେର୍ ସେଟା ଭଲ୍ ନାଇଁ ଲାଗେ। ଜିରାର ବାସ୍ନାଟା ସେଟା କେନ୍ତା ପୁଢ଼ା ପୁଢ଼ା ବାସ୍ନା ଲେଖେନ୍ ଲାଗ୍ସି। ତ ଟିକେ ଫୁଟିଗଲେ କି ଏଟାକେ ଦେଇଦେମି। ନୁନ୍ ଟିକେ ନ ଦେଇଥିଲି, କାଁ ହେଲେ କି ଉଇଲ୍ ଉଲା ଦେଲେ ଟିକେ ଚିଲା ଲାଗ୍ସି, ମତେ ଭଲ୍ ନାଇଁ ଲାଗେ ବେଲେ ମୁଇଁ ଟିକେ ନ ନୁନ୍ ଟିକେ ପକାସି। ଯାହାକେ ଯେନ୍ତା, ଯେନ୍ମାନେ ଟିକେ କମ୍ ନୁନ୍ ଖାଏସନ୍ ସେମାନେ ନୁନ୍ ନାଇଁ ଦେଲେ ବି ଭଲ୍ ଲାଗ୍ସି କିନି। ତ ହଲ୍ଦିକେ ଦେଇଦେମି। ମୋର୍ ପୁଅ ଏଇଟାକେ ହଳଦିଆ ଭୁଜା ବୋଲସି। ସକାଲୁ କହିଲାନ ମା ଗୋ ହଳଦିଆ ଭୁଜା ଭାଜ ବୋଲିକିରି। ଆଉ ଏଇଟାକେ ପହିଲା ଭାଜି ଦେସି, ଆଉ ତାପରେ କିନି ଭୁଜା ଥି ଏକା ଭୁଜା କହୁନ୍ କି ମୋର୍ ମା ଘରେ ତ ମୁଢ଼ି ବୋଲସୁଁ, ଇନୁ ଭୁଜା ବୋଲସନ୍ ସମସ୍ତେ। ତ ଆପଣମାନେ ଭୁଜା କହୁନ୍ କି ମୁଢ଼ି କହୁନ୍, ତ ବର୍ଷା ମାସେ ଇ ପାଗଟା ବହୁତ ଭଲ୍। ବର୍ଷା ଟିକେ ଟିକେ ଝିପିର୍ ଝିପିର୍ ହଉଥିବା, ଘରୁ ବାହାରି ନାଇଁ ହଉଥିବା, ଆଉ ଘର ଭିତରେ ବସିକରି ମୁଢ଼ି ମିକ୍ସଚର୍ ପାଗ ହଉ କି ମୁଢ଼ି ମୁଗଫଲି ପାଗ ହଉ, ଆହା ହା। ଇଟା ବେଶୀ ବି ନି ଭାଜେ। ହଳଦୀର ବାସ୍ନାଟା ଏମିତି ନାଇଁ ଆଇବାର୍ କଥା କିନି, ଟିକେ ହେଇଯିବା। ଆଉ ମୁଢ଼ି ମାନେ ସେଟା ବାହାର କରାସି କଂସାତି ଆଉ ଦେସି, କେଁ ହେଲେ କି କିଏ କେତେବେଲେ ଟିକେ ପଛେ ଖାଇମି ବେଲେ ଗୁଲେଇକରି ରଖିଦେଇଥିବ ବେଲେ ସେ ସିପି ଯାଏସି। ବେଲେ ଏକା ସାଙ୍ଗେ କଂସାନୁ ବାହାର କରସି, ଯେ ଖାଇମି ବୋଇଲେ କି ଉଇଲ୍ ଇଟା ବାହାର କରିଦେସି ଆଉ ହେ ମୁଗଫଲିକେ ଦେଇଦେସି, ତାର୍ ପରେ ଗୁଲେଇ ଗୁଲା କରି ଦେସି ଏମାନଙ୍କୁ। ଆଉ ସିପି ଯିବା ବେଲେ ପେଚଡ଼ ଲାଗ୍ବା, କେଁ ଲାଗ୍ବା, ହେଟା ଭଲ୍ ନାଇଁ ଲାଗେ। ଆଉ ଟିକେ ନ ହେବା, ହେଇଗଲେ ବାଢ଼ି ବସ୍ମି ନା ସିଧା। ମୁଗଫଲି ତ ଭାଜିକି ରଖିଛେଁ। ମେସିଙ୍ଗା ପତର୍ ବି ଦେଇଦଉଁ। ମେସିଙ୍ଗା ପତର୍ ଆଗରୁ ଦେଲେ ବି ହେସି, ଯେନ୍ ମାନେ ପୁରା କଡ଼କଡ଼ା କରିକିରି ଏକଦମ୍ ଚୁରମୁର ହେଇଯିବା। ହେତି ଯଦି ଏନ୍ତା କରିକିରି ଏନ୍ତା ଏନ୍ତା କରିଦେଲେ ହେଟା ପୁରା କୁରମୁଚା ହେଇଯାଏସି ହେତି। ଆଉ ଆମରି ମାନେ ଟିକେ ପସନ୍ଦ ନାଇଁ କରନ୍ ତ ପଛେ ଦେଇଦେସି ଟିକେ। ବାକି ଭଲ୍ ହେ ମେସିଙ୍ଗା ପତର୍, ଟିକେ ଟିକେ ଖାଇବାର୍ କଥା ସୁଗର ପେସେଣ୍ଟ ବାଲେ ବି। ହେଇଗଲାନ ମୋରଟା। ତ ଏବେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେସି, ଆଉ ଟିକେ ଥଣ୍ଡା ହେଇଯାଉ, ତାପରେ ମୁଇଁ ବାଢ଼ି ବସ୍ମି। ଏଥି ମୁଇଁ କିଛି ନାଇଁ ପକେଇ, ଖାଲି ମାଖନ୍ ଦେଇଛେଁ ଆଉ ଗୁରସ୍ ଦେଇଛେଁ ଆଉ ଲେସୁନ୍ ମିର୍ଚା ସୁର୍ଷୋ କରି ଫୁଟେଇଛେଁ। ଆଉ ହେଇଗଲାନ ମୋର୍ ଶାଗ୍ଟା। କଡି ପକାସନ୍ ଯେ କଡି ବାକି ନି ପକେଇ, କାଁ ହେଲେ କି ତାଙ୍କୁ କଡି ଦେଲେ ଗନ୍ସି ବଲସନ୍, ତ ହେଥିରେ ମୁଇଁ କେଭେ ବି ନି ପକାଏ। ଆଉ ମୋର୍ ଲାଗି ଯଦି କରମି ବେଲେ ମୁଇଁ କଡି ଟିକେ ସନ୍ତୁଳି ଦେସି ଆଉ ସେଥି ଫେର୍ ପକାସି। ନି ଖାନ୍ ବେଲେ କାଁ କରି ପକାମି ବଲସି। ତମର୍ ଭୁଜା ମୁଗଫଲି ପୁରା ରେଡ଼ି। ଦେଖୁନ୍, ଯାଉଛେଁ ଏମାନଙ୍କୁ ଦେଇଦେମି। କାଇଁ ହେଲା? ନିଅ, ତୁମର ଭୁଜା ମୁଗଫଲି ବୋଲୁଥିଲା ପରେ।
ହୁଁ, ଦିଅ।
ଧର, ଦେଖ।
ଦେଖ, ବଢ଼ିଆ।
ଭୁଜା ମୁଗଫଲି ବୋଲୁଥିଲା।
ନାଇଁ ଚାଲବା।
କାଁ ହେଲା ନି ଚାଲଲା?
ଏଇଟା କଟିଗଲା ବୋଧେ।
କେନ୍ଟା କାଣା କଟିଗଲା?
ଏଇଟା ଗୋଟେ ହେଡ଼ଫୋନ୍ କଟିଗଲା।
ହେନ୍ତା କେଁ?
ହୁଁ, ଗଲା।
କେତେଟା ଭାଙ୍ଗଲାନ କି?
ସବୁ ଆଣୁଛେ, ଭାଙ୍ଗୁଛେ, ସେଟା ଗୋଟେ ହେଟା କାମ ଆଉଥିଲା।
ହଉ, ପହେଲା ଭୁଜା ଖାଇଦିଅ, ତାରପରେ କଥାବାର୍ତ୍ତା। ଆଉ।
ବାପାକେ ଦେଇକିରି ଆସୁଛେ ହେଲା।
ବୁଢ଼େ। ହଁ, ବୁଢ଼େ।
ବାବୁ କେ ନେଇ ଦେବାର ତାଲି ଏବେଟା ଦେମି ତୋତେ।
10 ମିନିଟ୍ ଯାଉ। 5-10 ମିନିଟ୍ ଯାଉ।
ଇ ଖାଇଦିଅନ୍ ପହେଲା, ଏମାନଙ୍କୁ ଖାଇବାର ପିଇବାର୍କେ ଦେଇଦେମି, ତାରପରେ ମୁଇଁ ପୂଜା କରିଯିମି। ଆଉ ଚାହା ଟିକେ ଫେର୍ ବଲବେ ତ ଭୁଜା ଖାଇସାରିଲେ ଫେର୍ ଚାହା ଦେମି। ପ୍ରତୀକ ଦେଇଦେସି ବେଟା।
10 ମିନିଟ୍ ଯାଉ।
କେଁ ହେଲା ତୋତେ?
କାହିଁ ଯିବା? ଖାଇବ ତ।
ହୁଁ, ଖାଇଦେ ପହେଲା।
ଯିବା ଆସିବାର ନାହିଁ।
କେଁ ହେଲା, ଭଲ୍ ନାଇଁ ଲାଗ୍ବାର୍?
ନାଇଁ ଗୋ।
ଆଉ
ଯା ଖାଇଦେବ ଯା।
ମାଥା ଲାଗେ।
ନବେ ପେଟ ଲାଗିছে।
ନ ବେଲା ବେଟା ଖାଇଦେ। ଚାଲ ମୁଇଁ ବାଢ଼ି ଦେସି, ତମକୁ ଚାହା ଦେଇଦେମି, ତାପରେ ମୁଇଁ ପୂଜା କରିଯିମି। ମାଖନ୍ ଶାଗ ତ କରି ସାରିଲିନ, ଆଉ ଇହାଚିନି ଯାଉଛେଁ ଏଇଟା ଜହ୍ନିକି କାଟିକରି ରଖିଛେଁ, ଜହ୍ନି ବେସର କର୍ମି। ତ ଚାଲୁନ୍, ମୁଇଁ କଢ଼େଇରେ ଏଇଟା ବସେଇଦେଲି ନ ତେଲ୍। ତ ମୋର୍ ଜହ୍ନିକେ ପହେଲା ସନ୍ତୁଲି ଦେମି, ଆଉ ଜହ୍ନି ସନ୍ତୁଲି ସନ୍ତୁଲି କଥା ହେସି। ଜହ୍ନିକେ ଟିକେ ସନ୍ତୁଲି ଦେମି ଖାଲି। ଆଉ ଏଇଟା ରଖିଛେଁ ଗୁରସ୍ ଗିନେ ରଖିଛେଁ, ଆଉ ଏଇଟା ପୁସ୍ତକ ଆଉ ସୋରିଷ ଦେଇକରି ବାଟିଛେଁ, ଆଉ ଏଇଟା ନଡ଼ିଆ ବାଟିକି ରଖିଛେଁ, ପେଷ୍ଟ କରିକି ରଖିଛେଁ। ଏଠି ମୁଇଁ ଆଜି କର୍ମି ଜହ୍ନି ବେସର। ସାଧା ସୋରିଷ ବେସରରେ ବି କରସନ୍, ଆଉ ଗୁରସ୍ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ତାଙ୍କର ଟିକେ ନଡ଼ିଆ ମନ ପସନ୍ଦ ବେଲେ ବାପା ଲାଗି ଉଲଚିମି, ବାପା ତ ଖାନ୍ ନେଇ ନଡ଼ିଆ, ବେଲେ ତାଙ୍କର୍ ଲାଗି ଉଲଚି ଦେମି, ତାରପରେ ଯାଇକି ଫେର୍ ନଡ଼ିଆ ଦେମି ପଛେକା। ପହେଲା ସନ୍ତୁଲି ଦେସି। ତେଲ ଗରମ ହେଲାନ, ସୋରିଷକେ ଦେଇଦେସି। ସୋରିଷ ଫୁଟିଗଲେ ଏଇଟାକେ କଲର୍ ମିର୍ଚା ଟିକେ ଦେମା। ମିର୍ଚା ଆଉ କଲର୍ ଦୁଇଟା ମିଶିକିରି ଅଛି, ଏଇଟା ମୁଇଁ ମିକ୍ସ କରିକି ରଖିଥିଲି। ବେସରକେ ଦେଇଦେଲି। ଏଇଟା ପୁସ୍ତକ ବେସର ଦୁଇଟା ମିଶେଇକିରି ବାଟିଛେଁ। ଟିକେ ଛାଡ଼ିଦେମା। ଆଉ ଜହ୍ନି ଦେଇ ସାରିଲା ପରେ ହିଁ ଗୁରସ୍କେ ଦିଆହେବା। ବେସର ଟିକେ ହେଇଗଲାନ, ଇହାଚିନି ମୁଇଁ ଏଇଟା ଯେନ୍ ସନ୍ତୁଲିକି ରଖିଛେଁ ଦେଇଦେଲି ଜହ୍ନିକେ। ଆଉ ନୁନ୍ଟା ନିଜର ହିସାବରେ ଦେବେ। ଜହ୍ନି ବି ସନ୍ତୁଲି ହେଇଗଲେ ପୁରା କମି ଯାଏସି କିନି, ବେଲେ ନୁନ୍ ଟିକେ କମ୍ ଦେବାର୍ କଥା ବି। ମିର୍ଚା ଗୁଣ୍ଡ ମୁଇଁ ଟିକେ କମ୍ ପକାଲି, କାଁ ହେଲେ କି ଗୁଟା ମିର୍ଚା ଦେଇଛେଁ, ଯାହାକେ ଯେନ୍ତା ଲାଗ୍ବା ଚିଟକି କରି ଖାଇବେ ବୋଲି, ନାହେଲେ ରାଗ କଲେ ଫେର୍ ଇମାନେ ନି ଖାନ୍। ଆଉ ଇହାଚିନି ମୁଇଁ ଏଥି ଗୁରସ୍କେ ଦେଇଦେମି। ଆଉ ଏଇଟାକେ ସିଝବାର୍କେ ଦେମି, ତାରପରେ ଯାଇକି ଫେର୍ ବାପା ଲାଗି ଉଲଚିମି ଆଉ ଫେର୍ ନଡ଼ିଆ ଦେମି। ଜହ୍ନି ହେଇଗଲାନ, ବାପା ଲାଗି ବି ମୁଇଁ ଉଲଚି ଉଲଚା ଦେଲି। ତ ଇହାଚିନି ଏଥି ମୁଇଁ ସେ ନଡ଼ିଆ ପେଷ୍ଟ କରିକି ରଖିଥିଲି ଦେଇଦେସି। ନଡ଼ିଆ ଟିକେ ପଡ଼ଲେ ତାର ଟେଷ୍ଟଟା ବଢ଼ି ଯାଏସି। କରି ଦେଖିବେ, ଏଇଟା ତ ବହୁତ ଭଲ ଲାଗ୍ସି। ହଉ ଠିକ୍ ଅଛି, ଏଇଟା ଟିକେ କର ଫୁଟି ଯାଉ, ତାରପରେ ଫିର୍ ଦେଖାମି। ତ ଫାଇନାଲି ମୋର୍ ଜହ୍ନି ବେସର ପୁରା ରେଡ଼ି ହେଇଗଲା। ମୁଇଁ ଗ୍ୟାସ୍ ବି ଅଫ୍ କରିଦେଲି ନ। ତ ଠିକ୍ ଅଛି, ଆଜି ଲାଗି ଏତ୍କି ଥି ରହୁଛେଁ। ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ସାମ୍ନାରେ। ଆଉ ଯଦି ମୋର୍ ଭିଡ଼ିଓଟା ପସନ୍ଦ ଲାଗଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଆଜି ଲାଗି ରହୁଛେଁ, ବିଦାୟ ଦଉନ୍, ବାଏ।